ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଇନ୍ଦିରା ନନ୍ଦ ଜିନ୍ଦାବାଦ, ରବି ନନ୍ଦ ଜିନ୍ଦାବାଦ।
ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ଧର୍ମପତ୍ନୀ ଡକ୍ଟର ଇନ୍ଦିରା ନନ୍ଦ ଜୟପୁର ବିଧାନସଭା ଆସନ ପାଇଁ ବୁଧବାର ନିଜର ନାମାଙ୍କନ ପତ୍ର ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ପ୍ରଭାତ କୁମାର ପରିଡ଼ାଙ୍କୁ ପ୍ରଦାନ କରିଛନ୍ତି। ସକାଳ 10ଟା ସମୟରେ ସ୍ଥାନୀୟ ପଞ୍ଚାନନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏକ ବିଶାଳ ପଟୁଆର ସହ ପଦଯାତ୍ରା କରି ରାଜାନଅର ଛକ ଦେଇ ମା ଜଗଜନନୀଙ୍କ ପୀଠରେ ପହଞ୍ଚି ସେଠାରେ ପୂଜା ପାଠ ସାରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଜେଇଏଲ୍ସି ଚର୍ଚ୍ଚ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଏକ ବ୍ୟାରିକେଡର ନିର୍ମାଣ କରାଯାଇଥିଲା। ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା, ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହଁର ଏବଂ ଜୟପୁର ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ ଉପସ୍ଥିତ ରହି ସୀମିତ ଲୋକଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା ପାଇଁ ଅନୁମତି ଦେଇଥିଲେ। ଏହି ପଦଯାତ୍ରା ବେଳେ ଇନ୍ଦିରା ନନ୍ଦଙ୍କ ସହ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ଜିଲ୍ଲା ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଜୟପୁର ପୌରପାଳିକା ଉପାଧ୍ୟକ୍ଷ ବି ସୁନିତା ପ୍ରମୁଖଙ୍କ ସହ 15,000 ଉର୍ଦ୍ଧ୍ୱ ବିଜେଡି ସମର୍ଥକମାନେ ଯୋଗ ଦେଇଥିଲେ। ଡକ୍ଟର ଇନ୍ଦିରା କହିଛନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ନିଶ୍ଚିତ ଭାବେ ବିଜୟୀ କରିବେ, ଏହି ଆଶା ବିଶ୍ୱାସ ମୋର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିଛନ୍ତି ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଜୟପୁର ଏବଂ ସାରା ରାଜ୍ୟର ବିକାଶ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହି ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀର ଜନତା ମୋତେ ନିଶ୍ଚିତ ଭାବେ ସୁଯୋଗ ଦେବେ ବୋଲି ସେ କହିଛନ୍ତି। ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ମଧ୍ୟ ଜୟପୁରବାସୀଙ୍କୁ ଭୋଟ ଭିକ୍ଷା କରି କହିଛନ୍ତି, ରାଜ୍ୟର ସ୍ୱଚ୍ଛ ଭାବମୂର୍ତ୍ତି ସରକାର ନବୀନ ପଟ୍ଟନାୟକଙ୍କ ବିକାଶ ନୀତିକୁ ଆଗକୁ ନେବା ପାଇଁ ଆମ ଦୁହିଁଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ରାଜ୍ୟ ସରକାର ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି।
ଜୟ ଜୟପୁର। ଆଜି ଜୟପୁର ମାଟିର ପ୍ରଥମ ମହିଳା ହିସାବରେ ମୁଁ ଆଜି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ସର୍ବପ୍ରଥମେ ମୁଁ ଜୟପୁର ସହରର ଆରାଧ୍ୟ ଦେବ ମହାଦେବଙ୍କର ଦର୍ଶନ କଲି, ଆଶୀର୍ବାଦ ନେଲି, ମା ଭଗବତୀଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଲି, ମା ବସନ୍ତାଙ୍କର ଆଶୀର୍ବାଦ ନେଲି, ମା ଜଗତଜନନୀଙ୍କ ଆଶୀର୍ବାଦ ବି ନେଲି, ଆଲ୍ଲାଙ୍କର ଆଶୀର୍ବାଦ ନେଲି, ପ୍ରଭୁ ଯୀଶୁଙ୍କର ମଧ୍ୟ ଆଶୀର୍ବାଦ ନେଇଛି। ତା ସହିତ ସର୍ବସାଧାରଣ ଜୟପୁର ସର୍ବସାଧାରଣ ଜନତାଙ୍କର ଆଶୀର୍ବାଦ ନେଇ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରଥମ କରି ଜଣେ ମହିଳାକୁ ସେ ବହୁ ଭାବିଚିନ୍ତି ଏଠି ପ୍ରାର୍ଥୀ ରୂପେ ଠିଆ କରିଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ବିକାଶର ଧାରା ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିଥିବେ ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ଆରମ୍ଭ ହୋଇସାରିଛି। ଆପଣଙ୍କର ଜଗନ୍ନାଥ ସାଗର କଥାଠୁ ଆରମ୍ଭ କରିକି ତେଲିଙ୍ଗିରି ପ୍ରୋଜେକ୍ଟ ଠାରୁ ଆରମ୍ଭ କରି ଡିଏଚ୍ଏସ୍ ହସ୍ପିଟାଲଠୁ ଆରମ୍ଭ କରି ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ବିକ୍ରମ ଦେବ ୟୁନିଭର୍ସିଟି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଡେଭଲପମେଣ୍ଟ ହେଇଛି। ତା ସହିତ ଆପଣଙ୍କୁ କମ୍ ଦିନ ତଳେ ଆପଣ ଶୁଣିଥିବେ, ବୋରିଗୁମାକୁ ମଧ୍ୟ ଏନ୍ଏସି ଘୋଷଣା କରିଥିଲେ। ତଥାପି ଆଗକୁ ଆହୁରି କିଛି କରିବାର ବାକି ରହିଛି।
ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।